ଗରିବ ଭୂମିହୀନଙ୍କ ଜମି ଉପରେ ମାଫିଆଙ୍କ ନଜର। ଧାମରା ବନ୍ଦର ନିକଟରେ ଥିବା ଶତାଧିକ ଏକର ସରକାରୀ ଏବଂ ବେସରକାରୀ ଜମିକୁ ଚଞ୍ଚକତା କରି ବିକ୍ରି କରିଦେଇଥିବା ଅଭିଯୋଗ ହୋଇଛି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ତହସିଲର କରଞ୍ଜମାଳ ଅଞ୍ଚଳରୁ ଆସିଛି ଏଭଳି ସାଂଘାତିକ ଅଭିଯୋଗ। 63ଟି ଦଳିତ ପରିବାର ଜମି ପଟ୍ଟା ଧରି ଏ ଅଫିସରୁ ସେ ଅଫିସକୁ ଧାଉଁଛନ୍ତି, ହେଲେ କେହି ବି ତାଙ୍କର ଗୁହାରି ଶୁଣୁନାହାନ୍ତି।
ଭଦ୍ରକ ଧାମରା ବନ୍ଦର ଅଞ୍ଚଳରେ ଜମି ଚଞ୍ଚକତା। ପ୍ରକୃତ ଜମି ମାଲିକ ଜାଣିବା ପୂର୍ବରୁ ଅନ୍ୟ ଜଣଙ୍କ ନାଁରେ ପଟ୍ଟା। ଭଦ୍ରକ ଜିଲ୍ଲାର କରଞ୍ଜମାଳ ମୌଜାର ଅଭିମନ୍ୟୁ ଦାସ ଭୂମିହୀନ ଭାବେ ସରକାରଙ୍କଠାରୁ 2 ଏକର ଜମି ପାଇଥିଲେ। ଏହାକୁ ଅନ୍ୟ ଜଣେ ଚଞ୍ଚକତା କରି ବିକ୍ରି କରିଦେଇଥିବା ଅଭିଯୋଗ ହୋଇଛି। ସମାନ ଅଭିଯୋଗ ଆଣିଛନ୍ତି କରଞ୍ଜମାଳର ବାଇଧର ମଲ୍ଲିକ। ସେ 154/40 ଜମିର ଦଖଲରେ ଅଛନ୍ତି। ହେଲେ ଏହି ଜମିକୁ ତାଙ୍କ ଅଜାଣତରେ ଅନ୍ୟ ଜଣଙ୍କ ନାଁରେ ଦଲିଲ କରି ଦିଆଯାଇଥିବା ସେ ଅଭିଯୋଗ କରିଛନ୍ତି।
ଆମର ପଇସା ଆର୍ଥିକ ପରିସ୍ଥିତି ଖରାପ ହେଲା ପରେ ମୁଁ ଲୋନ୍ ପାଇଁ ଆପ୍ଲାଏ କଲି। ବ୍ୟାଙ୍କ ଯାଇକି ଲୋନ୍ ଆପ୍ଲାଏ କଲା ପରେ ବ୍ୟାଙ୍କ ବାଲା ମୋତେ କହିଲେ, ତୁମେ EC DC ବାହାର କରିକି ଦିଅ। EC ବାହାର କଲା ବେଳକୁ ଦେଖିତେ ମିଳିଲା ମୋ ଜାଗା ECଟା ଅଲଗା ଲୋକ ନାଁରେ ବାହାରିଛି, ଅଲଗା ଲୋକ ବିକ୍ରି କରିଛି। ସେ ମାନା ଘରେ ଚାରି ଭାଇ ଆଉ ଜଣେ ସାମଲ, ସେ ଲୋକ ବିକ୍ରି କରିଛି। ସେ ବିକ୍ରି କରିକି ପୁଣି ଆଉ ଜଣେ ଅଲଗା ଲୋକକୁ ଏଗ୍ରିମେଣ୍ଟ କରିଛି। ଏମିତି ବିଭିନ୍ନ ପ୍ରକାର ଫର୍ଜରୀ ଧନ୍ଦା ହେଇଯାଇଛି।
2 ଏକର ଜମି ଆମକୁ ସରକାର ତରଫରୁ ମିଳିଥିଲା। ନନ୍ଦିନୀ ଶତପଥୀ 2 ଏକର ଲେଖା ଜମା ଦେଇଥିଲା। ଆଉ ଇଏ ନନ୍ଦ ଡକାୟତ କରିକି ଗୁଣ୍ଡା ନଗେଇକି ଆମକୁ ଏଠୁ ହଡ଼ପ କରିଦେଉଛି। ଆମକୁ ଏବେ ମରାଧରା କରିଛି, ଆମ ଘର ଦ୍ୱାର ପୋଡ଼ି ଦେଇଛି।
ସୁନାକରି ମିଶ୍ର ଏଠି ଆସି 89 ମସିହାରେ ରହିବା ପରଠାରୁ କାଇଦା କସରତ କରିକି ସେ ଲୋକଙ୍କ ଠାରୁ ସେ ଜମିକି ବିଭିନ୍ନ କାଇଦାରେ ହସ୍ତାନ୍ତର କରିଦେଇଛି। କାହାଠାରୁ ଜାଲ କବଲା କରିଛି, କାହାଠାରୁ କ'ଣ କରିଛି ନା ପାୱାର ଅଫ୍ ଆଟର୍ଣ୍ଣି ଭୁଲରେ କରିନେଇଛି। ଏପରି କରିକି ସେ ଜମି ଗୁଡ଼ା ସବୁ ଚାଲିଯାଇଛି। ତାଙ୍କ ହାତରେ ଜମି ନାହିଁ। ବର୍ତ୍ତମାନ କାଗଜପତ୍ର ଦେଖିଲା ବେଳକୁ ସେ ଲୋକଙ୍କ ନାଁରେ ଜମି ନାହିଁ, ଜମି ସବୁ ତାଙ୍କ ନାଁରେ।
1974 ମସିହାର ତତ୍କାଳୀନ ମୁଖ୍ୟମନ୍ତ୍ରୀ ନନ୍ଦିନୀ ଶତପଥୀ କରଞ୍ଜମାଳ ମୌଜାର 63 ଜଣ ଭୂମିହୀନଙ୍କୁ 123 ଏକର 50 ଡିସିମିଲ ଜମି ପ୍ରଦାନ କରିଥିଲେ। ଏହି ଜମି ଉପରେ ବର୍ତ୍ତମାନ ମାଫିଆଙ୍କ ନଜର ପଡ଼ିଛି। ଅରିକୁଆ ଧାମରା ଏନର୍ଜି ପ୍ରାଇଭେଟ ଲିମିଟେଡ କମ୍ପାନୀକୁ 3 ବର୍ଷ ପାଇଁ 7 ଏକର ଜମିକୁ ବେଆଇନ ଭାବେ 12 କୋଟି 10 ଲକ୍ଷ ଟଙ୍କାରେ ଲିଜ୍ ଦିଆଯାଇଥିବା ଅଭିଯୋଗ ହୋଇଛି। ଭୂମିହୀନ ଦଳିତ ପରିବାରଙ୍କ ପକ୍ଷରୁ ଏନେଇ ତହସିଲଦାରଙ୍କଠାରୁ ଆରମ୍ଭ କରି ମୁଖ୍ୟ ଶାସନ ସଚିବଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଅବଗତ କରାଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଏପରିକି ସମ୍ପୃକ୍ତ ଜମି ମାଫିଆଙ୍କ ନାଁରେ ବଂଶଡ଼ ଥାନାରେ ଏତଲା ମଧ୍ୟ ଦିଆଯାଇଛି। ସେପଟେ ଜିଲ୍ଲାପାଳ କହିଛନ୍ତି, ଏନେଇ ହାଇକୋର୍ଟରେ ମାମଲା ଚାଲିଛି। ଚାନ୍ଦବାଲି ତହସିଲଦାରଙ୍କୁ ଏହାର ତଦନ୍ତ କରି କୋର୍ଟରେ ରିପୋର୍ଟ ଦାଖଲ କରିବାକୁ କୁହାଯାଇଛି।
ଯେତେବେଳେ 18-19 ଯେତେବେଳେ ଆମେ ପାଉତି କାଟିଲୁ, ସେତେବେଳେ ସେ ଦୈତାରୀ ମୁଣ୍ଡା ନାମକ ଜଣେ RI ଥିଲେ କରଜମାଳରେ। ସେ ଆମକୁ କହିଲେ, କହିଲା ତୁମ କି ପାଉତି, ତମ ତ ଜମି ବିକ୍ରି ହେଇଛି। କହିଲା ଜମି ବିକ୍ରି ହେଲା କେମିତି? ଆମେ ତ ଯାଇନୁ, ଆମେ ବିକ୍ରି କଲା କିଏ? କହିଲା କିଏ ବିକ୍ରି କଲା ସେ ତ ଆମକୁ କ'ଣ କହିବ କେନ ଏ ତ ତମ ବର୍ତ୍ତମାନ ଇଏ ରେଜିଷ୍ଟ୍ରି କହୁଛି ତମର ଇଏ ଜମି ତମ ବିକ୍ରି ହେଇଛି ବୋଲିକି।
ମାନ୍ୟବର ହାଇକୋର୍ଟଙ୍କ ପାଖରେ ଯେଉଁ ତାଙ୍କର ଆମର ପାରାୱାଇଜ୍ କମେଣ୍ଟସ୍ ଆଉ ଡିଟେଲ୍ କାଉଣ୍ଟର ଆମେ ଦାଖଲ କରିବୁ, ସେଥିପାଇଁ ସେ ତଦନ୍ତ କରୁଛନ୍ତି ଏବଂ ତଦନ୍ତ ଯେଉଁଗୁଡ଼ାକି ଠିକ୍ କାଗଜପତ୍ର ଯାହା ଠିକ୍ ଅଛି ଆମେ ସେଇଟାକୁ ହିଁ ତଦନ୍ତ କରୁଛୁ। ସେଇ ଅନୁଯାୟୀ ଆମେ ମାନ୍ୟବର ହାଇକୋର୍ଟଙ୍କ ପାଖରେ ମଧ୍ୟ ଆମର ଯେଉଁ କାଉଣ୍ଟର ଅଛି ସେଇ ଅନୁଯାୟୀ ଆମେ ଦାଖଲ କରିବୁ ଏବଂ ଆଶା କରୁଛୁ ଯେଉଁମାନଙ୍କର ଜେନ୍ୟୁଇନ୍ କ୍ଲେମ୍ ଅଛି ସେ ଜେନ୍ୟୁଇନ୍ କ୍ଲେମ୍ ଉପରେ ହିଁ ସେ ମାନ୍ୟବର ହାଇକୋର୍ଟ କିଛି ଅର୍ଡ଼ର ପାସ୍ କରିବେ।
ଧାମରା ବନ୍ଦର ବିକଶିତ ହେବା ପରେ ସମୁଦ୍ର କୂଳିଆ ଜମିର ଚାହିଦା ବଢ଼ିଛି। ଏହି ଅଞ୍ଚଳରେ ବହୁ ସରକାରୀ ଓ ଗରିବ ହରିଜନ ଆଦିବାସୀଙ୍କ ଜମି ରହିଛି, ଯାହା ଉପରେ ବର୍ତ୍ତମାନ ଜମି ମାଫିଆଙ୍କ ଲୋଲୁପ ଦୃଷ୍ଟି। କିଛି ଅସାଧୁ କର୍ମଚାରୀଙ୍କୁ ହାତ କରି ମାଫିଆମାନେ ଏହି ଜମିକୁ ହଡପ କରିବାକୁ ଷଡ଼ଯନ୍ତ୍ର କରୁଛନ୍ତି। ଭଦ୍ରକରୁ ତପନ ସ୍ୱାଇଁ, ନ୍ୟୁଜ୍ 18 ଓଡ଼ିଆ।